ଆଣିଛି ତିନିଟା କିଣିକି ବାହାପିଆ।
ଏଇ ଦେଖ, ପୁରା ଚିକେନ, ପୁରା ସ୍ପେଶାଲ ଚିକେନ। ଏଇ ଢାଳିଦବା।
ଆଜି ଗୋଟେ ବଢ଼ିଆ ଆସମେଟ ତିଆରି ହେବ।
ଦେଖ, ଏଇ। ଏଇ।
ଏଇଠି ଦେଖିପାରୁଥିବେ, ମଣି ଆଉ ଛେଚିବା ପାଇଁ ରେଡି ହେଇସାରିଲେଣି। ଅଦା ପକେଇଦେବା।
ଆଉ ଅଦା ପଡ଼ିବ।
ମଣି ଆଉ ତିଆରି କରିଛନ୍ତି ଆଉ ଖାଇବା ଯୋଗ୍ୟ ରହିବ ତ ମଣି ଦଉଛନ୍ତି।
ଏବେ ଆମର ଛେଚା ଏବେ ସରିଗଲାଣି।
ମଣିଆକୁ କେତେ ସମୟ ଲାଗିବ ଛେଚା?
ଏଇ ସରିଗଲାଣି, ଆଉ ଗୋଟେ ମିନିଟ୍। ଆଉ ଏବେ ସରିଗଲା ଆମର ଛେଚା। ଏବେ ଦେଖୁଥିବେ, ସାଇଜ୍ କରିକି ଖୋଲିବା। ଦେଖିପାରୁଥିବେ, ଏଇ ପୁରା ଆମର ଛେଚା ପୁରା ରେଡ଼ି, ଫୁଲ୍ ଟୁ ଫୁଲ୍ ଛେଚା। ପୁରା ଅଦା ରସୁଣକୁ ପୁରା ଛେଚିକି ଏଇଭଳିଆ କରିଦେଲି, ଟିକେ ଦର ଛେଚା ଭଳିଆ।
ଯୋଉ ସବୁ ଜିନିଷ ସଜାଡ଼ିକି ରଖାଯାଇଛି।
ଏବେ ୟା ପରେ ଲୁଣ ପଡ଼ିବ। ଦେଖୁଥିବେ, ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ ଟିକେ ହଳଦୀ ପଡ଼ିବ।
ଆଉ ଟିକେ ପକେଇବା।
ୟା ପରେ ଲଙ୍କା ଗୁଣ୍ଡ ପଡ଼ିବ।
ତ
ଲଙ୍କାଗୁଣ୍ଡ। ୟା ପରେ ବେସନ। ବେସନ ପୁରା ଫୁଲ୍ ଟୁ ଫୁଲ୍ ପଡ଼ିବ। ୟା ପରେ ଅଣ୍ଡା। ୟା ପରେ ଟମାଟୋ, ଏ ଯେଉଁ ଅଦା ରସୁଣ ପେଷ୍ଟ, ତାପରେ ପିଆଜ, ତାପରେ ଲଙ୍କା, ତାପରେ ଏଇ ଦେଖିପାରୁଥିବେ, ତାପରେ ଟିକେ ପାଣି ପଡ଼ିବ।
ଟିକେ କଟ୍ ପିସ୍ ଏଇଠି ହେଇଯିବ ଗୋଳା।
ଗୋଳା ଯିବ। ପତ୍ର ଟିକେ ପକେଇଦେବା, ଭୃସଙ୍ଗ ପତ୍ର।
ମଣିର ଟିକେ ମନରେ ନଥିଲା, ଶେଷ ଟାଇମରେ ମନରେ ପଡ଼ିଛି। ତ୍ରୁଟି ଥିଲେ କ୍ଷମା କରିବେ। ପକେଇ ତ ଦେଲୁନି, ଟିକେ ଗୋଳେଇ ଦେ ଟିକେ।
ଭୃସଙ୍ଗ ପତ୍ରଟାକୁ ଟିକେ ଗୋଳେଇ ଦେବା।
ସେପଟେ ତେଲ ଗରମ ହେଇସାରିଲାଣି।
ଏପଟେ ପୁରା ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ପକାଇବା। ଏବେ ଦେଖିବେ, ପକେଇବା ଏଇ। ଦେଖୁଥିବେ। ଟିକେ।
ଏମିତି ଲାଗୁଛି କି ତମେ ମତେ ଟାଇମ ସ୍ପେଣ୍ଡ କରିବା ପାଇଁ ବଡ ବଡ ଷ୍ଟୋରି କହୁଛ। ଖାସ୍
ପିଆଜ ଟିକେ କାଟିକି ସାଇଜ କରିଦେବ।
ଛଣା ସରିଯାଇଛି। କେକ୍ ଖାଇଲା ଭଳିଆ ପକା ହଉଛି ଟିକେ, ଆଉ ମେଣ୍ଟେନ୍।